କଟକ ଚାଉଳିଆଗଞ୍ଜ କ୍ରିକେଟ୍ କ୍ଲବ ଆନୁକୂଲ୍ୟରେ ଚାଉଳିଆଗଞ୍ଜ ଖେଳ ପଡିଆଠାରେ ଏକ ୩ ଦିନିଆ କ୍ରିକେଟ୍ ଟୁର୍ଣାମେଣ୍ଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ସମସ୍ତ ମ୍ୟାଚ୍ ରୋମାଞ୍ଚକର ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ଟି ରିଲାୟନ ବନାମ ସେରାବାଲି ଟାଇଗର ମଧ୍ୟରେ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ପ୍ରଥମେ ସେରାବାଲି ଟାଇଗର ବ୍ୟାଟିଂ କରି 5 ଓଭରରେ ଗୋଟିଏ ୱିକେଟ୍ ହରାଇ 94 ରନ୍ ସଂଗ୍ରହ କରିଥିବା ବେଳେ ରିଆଲେନ୍ 4.4 ଓଭରରେ ମାତ୍ର 3ଟି ୱିକେଟ୍ ହରାଇ 95 ରନ୍ କରି ଚାମ୍ପିୟନ ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବେ ଚାଉଳିଆଗଞ୍ଜ ପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ, ଚାଉଳିଆଗଞ୍ଜ କ୍ଲବର ଉପସଭାପତି ନରେନ୍ଦ୍ର ପାତ୍ର, ଯୁଗ୍ମ ସମ୍ପାଦକ ସୁକାନ୍ତ ସାହାଣୀ, ବିଜୁ ଯୁବ ଜନତା ଦଳର ଜୋନ୍ ସଭାପତି ଶୁଭ୍ରାଂଶୁ ନାୟକ ମିଶ୍ର, ପୂର୍ବତନ କର୍ପୋରେଟର ଚିରଞ୍ଜନ ସାହୁ, ସରୋଜିନୀ ସାହୁ ଏବଂ ସମାଜସେବୀ ବସନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଦଳକୁ 44,444 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିବା ବେଳେ ଉପବିଜେତା ଦଳକୁ 22,222 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ।
ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ପ୍ରଥମ କିନି ଚାଉଳିଆଗଞ୍ଜ କ୍ଲବଟାକୁ ସଜାଡ଼ିକିନି ପିଚ୍ ତିଆରି କରିକିନି ଏ ଖେଳର ଆୟୋଜନ କରିଥିବାରୁ ଖୁସିର ବିଷୟ ଯେ କଟକ କ'ଣ, କଟକ ତ ଭାଇଚାରାର ସହର। ଏମାନେ କଟକ ଛାଡ଼ି ସାରା ଓଡ଼ିଶାରୁ ବିଭିନ୍ନ ଅଞ୍ଚଳର ପ୍ଲେୟାରମାନଙ୍କୁ ଆଣି ଏଠି ଖେଳେଇକିନି ଚାଉଳିଆଗଞ୍ଜର ସୁନାମ ଅର୍ଜନ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଆଉ ଥରେ ଦେଉଛି ସେଇ କ୍ରିକେଟ ଟିମ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଶା କରୁଛି ଏମିତି ଆଗାମୀ ଦିନରେ ଏଇ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ଏମିତି ବିଭିନ୍ନ ଆଡ଼ୁ କ୍ଲବକୁ ଆଣିକିନି ଖେଳର ଆହୁରି ଉନ୍ନତିମାନ ପରିବେଷଣ କରିବ।
ଠିକଠାକ୍ ଅଛି, ବନ୍ଧୁତା ବହୁତ ଭଲ ଲାଗୁଛି, ଭଲ ଅର୍ଗାନାଇଜ୍ ଥିଲା। ଆଉ ମୋ ଟିମ୍ 6 ବର୍ଷର ହେବ, ପିଲା ବି ବହୁତ ଭଲ ଖେଳୁଛନ୍ତି। ଆମେ ବି ଓଡ଼ିଶା ଭିତରେ ସବୁଆଡ଼େ ଜଏନ୍ କରି ଭଲ ଖେଳୁ, ଏମିତି ଜାରି ରହିଥାଉ ସବୁଦିନ ପାଇଁ, ଖୁସି ଲାଗୁଛି। ଆଉ
ପ୍ରିପାରେସନ୍ ବାବଦରେ କ'ଣ କହିବେ?
ପ୍ରିପାରେସନ୍ ତ ବହୁତ ଭଲ ଥିଲା ଭାଇ। ଆମ ଏଇ ପ୍ରିପାରେସନ୍ ପିଲା ବି ବହୁତ ଅଛି, ଆମପଟେ ବି ୟୁପି ପ୍ଲେୟାର ବି ଖେଳୁଥିଲେ ଭାଇ, ଭଲ ପରଫର୍ମାନ୍ସ ସେମାନେ ଦେଇଥିଲେ। ଆମ ନିଜ ପ୍ଲେୟାର ବି ଭଲ ପରଫର୍ମ ଦେଇଛନ୍ତି ବୋଲି ଆମେ ଚାମ୍ପିୟନ୍ ହେଇଛୁ।
ଆଜିର ପିଲା କାଲିର ଭବିଷ୍ୟତ। ଆଜିର ଏଇ ଯେଉଁ କ୍ରିକେଟ୍ ଖେଳ ଆୟୋଜନ କରାଯାଇଛି ଆମର ଏଇ ଚାଉଳିଆଗଞ୍ଜରେ, ସେଇଟା ଆଗାମୀ ଦିନକୁ ଏଇଟା ଚାଲୁ କରି ରଖନ୍ତୁ। ଏବଂ ଆମର ବଡ଼ ଭାଇ ଅର୍ଥାତ୍ ଆମ ସମସ୍ତ ମୁରବୀମାନେ ବି ଏଠି ଅଛନ୍ତି, ମୁଁ ବି ତାଙ୍କମାନଙ୍କ ସମସ୍ତଙ୍କ ସହିତ ସହଯୋଗ, ପିଲାମାନେ ଆସିକି ଏଠି କ୍ରିକେଟ୍ ଖେଳନ୍ତୁ। ଏବଂ ଆମର ଏଇ ଫିଲ୍ଡରେ ଯାହା କିଛି ଇଏ ହେଇଛି, ଆମେ ଚାହୁଁଛୁ ଆହୁରି ଉନ୍ନତି କରିବାକୁ।
ଆଉ ଚାଉଳିଆଗଞ୍ଜ ସମସ୍ତ ମୁରବୀ, ପୂର୍ବତନ କର୍ପୋରେଟର ଯିଏ ଅଛନ୍ତି, ଯିଏ ନାହାନ୍ତି, ଚାଉଳିଆଗଞ୍ଜ କ୍ଲବ ପାଇଁ ଯିଏ ଡେଡିକେଟେଡ଼, ଯିଏ କାମ କରିଛି ଚାଉଳିଆଗଞ୍ଜ କ୍ଲବର ଉନ୍ନତି ପାଇଁ, ଆଜି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମିଳୁଛି, ବି ଲାଇନ୍ ଚମ୍ପିଆନ୍ ହେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେରାବାଲି ଯିଏକି ଆମ ଅପାଣିଆ ଚାଉଳିଆଗଞ୍ଜର ରନର୍ସ ହେଇଛି, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏହିପରି ଟୁର୍ଣ୍ଣାମେଣ୍ଟ ଚାଲୁ, ଚାଉଳିଆଗଞ୍ଜ କ୍ଲବ ଉନ୍ନତି ହେଉ। ଯାହା କହିଲେ ଆମ ପୂର୍ବତନ ସେକ୍ରେଟାରୀ, କହିଲେ ଯେ ଯେଉଁ ଯୁବକମାନେ ଆଜି ଖେଳ କରି ଚାଉଳିଆଗଞ୍ଜର ନାଁ ରକ୍ଷା କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗକୁ ଆଗାମୀ ଦିନରେ ଚାଉଳିଆଗଞ୍ଜର ଭବିଷ୍ୟ ଏଇ ପିଲାମାନେ ନିର୍ଦ୍ଧାରିତ କରିବେ। ଫିଲ୍ଡରେ କେମିତି ଉନ୍ନତି ହେବ, ଖେଳ କେମିତି ହେବ, ସବୁଥିରେ ସହଯୋଗ କରି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।